ଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କେମିତି ଆମେ ୟୁନିଭର୍ସଙ୍କ ଠାରେ ଆମର ମନର ପ୍ରତ୍ୟେକଟି କଥାକୁ ସରେଣ୍ଡର କରିବା। ତ ସରେଣ୍ଡର କରିବା ପରେ କେମିତି ଫଳାଫଳ ଆସିଥାଏ, କେମିତି ଆପଣ ଲାଭ ପାଇଥାନ୍ତି, ସେଇ ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମ କଥାଟି ହେଉଛି, ଆମେ ପ୍ରଥମେ ମ୍ୟାନିଫେଷ୍ଟ କରିବାରେ ଲାଗନ୍ତି କୌଣସି ଏକ ଜିନିଷକୁ ନେଇ, କୌଣସି ଏକ ବସ୍ତୁକୁ ନେଇ। ତ କାହିଁକି ହୋଇନଥାଏ? କାହିଁକି ନା ଆମ ମନରେ ବହୁତ କିଛି ଏମିତି ରିଗ୍ରେଟ୍ ଥାଏ, ଯାହାକି ଆମେ ସେଇ ଭାବନାକୁ ମନରୁ ସାରିନଥାନ୍ତି, ଯାହାକି ଆମର କୌଣସି ବି ଇଚ୍ଛା ପ୍ରତି ବାଧା ଦେଇଥାଏ। ଯାହା ଆମେ ଭାବନ୍ତି, ମୁଁ ଏତେ ଦିନ ଧରି ଏଇ ଜିନିଷକୁ ମ୍ୟାନିଫେଷ୍ଟ କରୁଛି, ମୁଁ ଇଚ୍ଛା ପ୍ରକାଶ କରୁଛି ପାଇବା ପାଇଁ, କାହିଁକି ହେଉନାହିଁ? କାହିଁକି ନା ଆମ ମନରେ ବହୁତ ସାରା ଏମିତି କିଛି ବି ଘଟଣାକୁ ନେଇ, ଦୁର୍ଘଟଣାକୁ ନେଇ, ସମସ୍ୟାକୁ ନେଇ ଏମିତି ବହୁତ ସାରା ଈର୍ଷା ଗର୍ବ ପୂରି ରହିଛି, ଯାହାକି ମନରେ କେତେବେଳେ ବି ସକାରାତ୍ମକ ଭାବନା ପ୍ରତି ଭଲ ଭାବରେ ଉଦ୍ଦୀପନା ଆଣୁନାହିଁ, ଯାହାକି ବେଳେବେଳେ ନେଗେଟିଭ୍ ବିଚାର ଆସିକି ଆମର ଲକ୍ଷ୍ୟ ପ୍ରତି ପ୍ରତ୍ୟେକଟି ବିଚାରକୁ ଅଟକାଇ ଦେଉଛି। ସେଥିପାଇଁ ତ ସେଇ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିଥାଏ? ଆମ ମନରେ ଥିବା ପ୍ରତ୍ୟେକଟି ନେଗେଟିଭ୍ ବିଚାରକୁ ଆମକୁ ସରେଣ୍ଡର କରିବାକୁ ପଡ଼ିଥାଏ। ଯେତେବେଳେ ଆମେ ସରେଣ୍ଡର କରିନିଅନ୍ତି ଓ ସରେଣ୍ଡର ପରେ ହିଁ ପ୍ରକୃତ ମ୍ୟାନିଫେଷ୍ଟେସନ୍ ଆରମ୍ଭ ହୋଇଥାଏ, ଯାହାକି ଆପଣ ପ୍ରତ୍ୟେକଟି ଇଚ୍ଛାକୁ ପାଇପାରନ୍ତି। କିନ୍ତୁ ଏଇ କଥାକୁ ଆପଣ କରନ୍ତି ନାହିଁ ବୋଲି ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ଶକ୍ତି ପୂରା ହେଇପାରିନାହିଁ। ତ କିଛି କଥା ନାହିଁ, ଆପଣ ଯଦି ଜାଣିନଥିଲେ, କିନ୍ତୁ ଏଇ ଭିଡ଼ିଓରେ ମୁଁ ଯେମିତି କହିବି, ଯଦି ସେଇ ଜିନିଷକୁ ଆପଣ ଫଲୋ କରିକି ସେମିତି ଭାବରେ କରିବାକୁ ଚେଷ୍ଟା କରନ୍ତି, ନିହାତି ଭାବରେ ଆପଣଙ୍କ ପ୍ରତ୍ୟେକଟି ଇଚ୍ଛା ପୁଣି ଫୁଲଫିଲ୍ ହେବାରେ ଲାଗିଯିବ। ତ ପ୍ରଥମେ ଆପଣ କ'ଣ କରିବେ? ଏମିତି ଏକ ଖାତା ପେନ୍ ନେଇଯିବେ, କୌଣସି ବି କଲର୍ର ପେନ୍, କୌଣସି କଲର୍ ନହେଲେ ବି ଯଦି ବ୍ଲାକ୍ କଲର୍ର ପେନ୍ ହୁଏ ଆହୁରି ଭଲ। ତ ସେଇ ଜାଗାରେ କ'ଣ କରିବେ? ଆପଣ ୟୁନିଭର୍ସଙ୍କ ନାମ ନେଇକି ସରେଣ୍ଡର କରିବେ, ଯେମିତିକି, "Hey universe, I am sorry, please forgive me, I thank you, I love you." ପ୍ରଥମରୁ ସରି ମାଗିବେ ଓ କହିବେ, କାହିଁକି ନା ଏବେ ମୋ ମନରେ କିଛି ରିଗ୍ରେଟ୍ ଫିଲ୍ ହେଉଛି, କାହିଁକି ନା ପୂର୍ବରୁ ଏମିତି କିଛି ଘଟଣା ଘଟିଯାଇଛି, ଯାହାଫଳରେ ଏବେ ବି ମୋ ମନରେ ସେଇ ଘଟଣାକୁ ନେଇ ବହୁତ ସାରା ନେଗେଟିଭ୍ ବିଚାର ଅଛି। ସେଥିପାଇଁ ମୋ ମନ ରିଗ୍ରେଟ୍ ଫିଲ୍ କରୁଛି, ମୋ ମନ ପଜିଟିଭ୍ ଫିଲ୍ କରିପାରୁନାହିଁ ଓ ସେଇ ନେଗେଟିଭ୍ ଫିଲିଙ୍ଗସକୁ ମୁଁ ଆପଣଙ୍କ ଠାରେ ସରେଣ୍ଡର କରୁଛି। ହଁ, ମୋ ମନରେ ବହୁତ ସାରା ନେଗେଟିଭିଟି ଅଛି, ମୁଁ ଏବେ ଏକ୍ସପିରିଏନ୍ସ କରିପାରୁଛି ଓ ସେଇ ସବୁ ଏକ୍ସପିରିଏନ୍ସକୁ ମୁଁ ଆପଣଙ୍କ ଠାରେ ସରେଣ୍ଡର କରୁଛି। ଆପଣ ହିଁ ସେଇ ସବୁ ଫିଲିଙ୍ଗସକୁ ନିଅନ୍ତୁ ଓ ମୋତେ ମୁକ୍ତ କରନ୍ତୁ। ମୁଁ ଜାଣିଛି, ମୁଁ ଯାହା ବି ସରେଣ୍ଡର କରୁଛି ଆପଣଙ୍କ ଠାରେ, ଆପଣ ନିହାତି ସେଇ ସବୁ କଥାକୁ ମୋ ଠାରୁ, ମୋ ମନଠାରୁ ମୁକ୍ତ କରୁଛନ୍ତି ଓ ମୋତେ ପୁଣି ଏକ ନୂଆ ଆଶା ଦେଇକି ଆଗକୁ ବଢ଼ାଉଛନ୍ତି। ଏମିତି କହିକି ଆପଣ ଯେତେବେଳେ ଲେଖିବାରେ ଲାଗନ୍ତି, ଆପଣଙ୍କ ମନରେ ଥିବା ପ୍ରତ୍ୟେକଟି ବିଚାରକୁ, ଯାହାକି ଆପଣଙ୍କୁ କଷ୍ଟ ଦେଉଛି, ଯାହାକି ଆପଣଙ୍କୁ ବାଧା ଦେଉଛି, ତ ସେଇ ଜାଗାରେ କ'ଣ ହେଇଥାଏ? ଆପଣଙ୍କ ମନରେ ଥିବା ପ୍ରତ୍ୟେକଟି ନେଗେଟିଭ୍ ବିଚାର, ନେଗେଟିଭ୍ ଭାବନା ଆପଣଙ୍କ ମନରୁ ସମ୍ପୂର୍ଣ୍ଣ ଭାବରେ ଖାଲି ହେବାରେ ଲାଗେ। କାହିଁକି ନା ଆପଣ ୟୁନିଭର୍ସଙ୍କ ନାଁ ନେଇକି ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରନ୍ତି ଓ ସମ୍ପୂର୍ଣ୍ଣ ଭାବରେ ୟୁନିଭର୍ସ ମଧ୍ୟ ଆପଣଙ୍କ ମନକୁ ଖୋଲା କରିବାରେ ଲାଗନ୍ତି। ଓ ଯେତେବେଳେ ଆପଣଙ୍କ ମନ ଓ ମସ୍ତିଷ୍କ ଖୋଲା ହେଇଯାଏ, ସେତେବେଳେ ଆପଣ ପୁନର୍ବାର ଯାହା ନୂଆ କରି ପୁଣି ଗଢ଼ିବାରେ ଲାଗନ୍ତି, ପୁଣି ନୂଆ ଜିନିଷଟି ଆଶା ରଖନ୍ତି, ସେଇ ଜିନିଷଟି ନିହାତି ଭାବରେ ଫଳୀଭୂତ ହେବାରେ ଲାଗେ, ଯାହାକି ଆପଣଙ୍କର ଇଚ୍ଛା ଶକ୍ତିଟି ପରିପୂରଣ ହେବାରେ ଲାଗେ। ଏମିତି ଭାବରେ ଯଦି ଆପଣ ପ୍ରତ୍ୟେକଟି ଇଚ୍ଛାକୁ ସରେଣ୍ଡର କରିକି କହିବାରେ ଲାଗିବେ, ଆପଣଙ୍କ ମନକୁ ଖୋଲା କରିକି ପୁଣି ନୂଆ ଇଚ୍ଛାକୁ ରଖିବାରେ ଲାଗିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ରତ୍ୟେକଟି ଇଚ୍ଛା ପରିପୂର୍ଣ୍ଣ ହେବାରେ ଲାଗିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ରାଧେ ଶ୍ୟାମ, आप सबका मंगल हो।